ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆଜ୍ଞା ଯେ ଆଜକେ ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ ନିପଲ୍ ଡ୍ରିଙ୍କର୍ ଫିଡ଼ର୍। ତ ଆଜ୍ଞା, ଆମର୍ ଖରା ମାସରେ, ଆମର୍ ଗ୍ରୀଷ୍ମ ଋତୁରେ ଯେନ୍ ଆମର୍ ଟେମ୍ପରେଚର୍ ବେଶୀ ହଉଛେ, ଯେନ୍ ଖରା ବେଶୀ ହଉଛେ, ବେଶୀ ଆମେ କେନ୍ସି କୁକୁଡ଼ାକେ ଯଦି ପାଣି ଦେଲେ ଗରମ ହେଇଯାଉଛେ, ତ ସେ ପାଏନ୍ ପିଇକରି ତାକର୍ ଦିହି ଖରାପ ହଉଛେ ଆଉର୍ ବହୁତ ମୋର୍ଟାଲିଟି ଦେଖା ଦଉଛନ୍। ତ ସେଥିର୍ଲାଗି ଆଜ୍ଞା, ଆମର୍ ଛୋଟ୍ ଚାଷୀ ହଉ କି ବଡ଼୍ ଚାଷୀ ହଉ, ସେତାର୍ ଲାଗି ସିମ୍ପଲ୍ ଗୁଟେ ଆମେ ଆନିଛୁଁ, ତାର୍ ମାନେ ବହୁତ କମ୍ କଷ୍ଟରେ। ଦେଖିପାରୁଥିବେ ଇଟା ଦେଖିପାରୁଥିବେ ନିପଲ୍ ସିଷ୍ଟମ୍। ନିପଲ୍ ସିଷ୍ଟମ୍ରେ ଇଟା ଦେଖିପାରୁଥିବେ, ଏଥି ଚୋଚ୍ ମାରଲେ ସେ ପାଇପାର, ତାର୍ ମାନେ ପାଏନ୍ଟା ପିଇ ପାରବା, ଯେନ୍ଥିକି କମ୍ ପାଏନ୍ ୱେଷ୍ଟ ହେବା ଆରୁ ଆପଣଙ୍କର ପାଏନ୍ଟା ଗରମ ନାଇଁ ହେଇପାରେ। ଆମର୍ ଡ୍ରିଙ୍କର୍ରେ କାଣା ହଉଛେ, ଗରମ ହେଇଯାଉଛେ ପାଏନ୍ଟା, ବହୁତ ପ୍ରୋବ୍ଲେମ୍ ହଉଛେ। ତ ସେଥିର୍ଲାଗି ଆମେ ଇଟା ଆପଣଙ୍କୁ ଦେଖଉଛୁଁ। ତ ଛୋଟ୍ ଚାଷୀ ଭାଇମାନେ ହଉନ୍ କି ବଡ଼୍ ଚାଷୀ ଭାଇମାନେ ହଉନ୍, କେନ୍ତେ କରି ତାର୍ ୟୁଜ୍ କର୍ମା ଆର୍ କମ୍ ଖର୍ଚ୍ଚରେ କେନ୍ତେ କରି କରିପାର୍ମା, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଷୀ ଭାଇମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ତ ଦେଖିପାରୁଥିବେ ଆଜ୍ଞା, ଏଇଟା ଆମେ ଅର୍ଡ଼ର କରିଥିଲୁ, ଏଇଟା ଆମେ ଅର୍ଡ଼ର କରିଥିଲୁ, ଏଇଟା ଆପଣମାନେ ଦେଖିପାରୁଥିବେ। ତାର ସାଙ୍ଗେ ସେଡେଲ୍ ଆସିଛି, ଏଇଟା ସେଡେଲ୍ ଆସିଛି, ଦେଖିପାରୁଥିବେ। ସେଡେଲଟା ଏଇଟା ଆଜ୍ଞା, ସେଡେଲଟା ଏଇଟା ଆଜ୍ଞା ଦେଖିପାରୁଥିବେ, ଯେନ୍ଟାକି ଏଠୁ ଆମେ ଏମିତି ଲଗେଇ କରି ଏମିତି କରି ଲଗେଇ ପାର୍ମା, ଏଇଟା ଲଗେଇ ପାର୍ମା, ଏଇଟା ଲଗେଇ ପାର୍ମା ଆଜ୍ଞା। ଆଉ ଇନୁ ଚୁଜ୍ ମାରବା କି। ତ ଆଜ୍ଞା, ଏଇଟା ଆମକୁ କେନୁ ମିଲବା ଆଜ୍ଞା? ଏଇଟା ଆଜ୍ଞା ଅନଲାଇନ୍ ମିଲୁଛେ ଫ୍ଲିପକାର୍ଟରେ ଆଜ୍ଞା, ଆପଣ ମଗେଇ ପାରବେ ଫ୍ଲିପକାର୍ଟରେ ଆଜ୍ଞା, ଅନଲାଇନ୍ ଫ୍ଲିପକାର୍ଟରେ ମଗେଇ ପାରବେ, ଯେନ୍ଟାକି 10 ପିସ୍ ରହେବା। ଏଇଟା 10 ପିସ୍ ଆସ୍ବା ଆମର୍ ନିପଲଟା, ଏଟାକେ ନିପଲ କୁହାଯାଏସି ଆଜ୍ଞା। ଇ ନିପଲଟା 10 ପିସ୍ ଆସ୍ବା, 350ନୁ 500 ଟଙ୍କା ଆପଣଙ୍କୁ ପଡ଼ବା 10 ପିସ୍କେ। ତାର୍ ସାଙ୍ଗେ ଇ ସେଡେଲ୍ ବି ଆସ୍ବା। ବାକିଟା ଆପଣମାନେ ଯୋଗାଡ଼ କରି କରି କରବେ। ତ କେନ୍ତା କରି କରବେ, ମୁଇଁ ସେଟା ଆପଣମାନଙ୍କୁ ଚାଷୀ ଭାଇମାନଙ୍କୁ ବତାମି, କେନ୍ କେନ୍ ତରିକାରେ କରିପାରବେ ଯେ। ତ ଆଜ୍ଞା, ଆପଣଙ୍କର୍ନୁ ଯଦି ବୋତଲ ଅଛେ, ଅଲଗାଲା ବୋତଲ ବୋଲେ ଏଇଟା ଦେଖିପାରୁଥିବେ, ଆମେ ଫିଟିଂ କରିଛୁଁ ଏଇଟା, ଏଇଟା ଦେଖିପାରୁଥିବେ। ତ ଆମେ ଦେଖିପାରୁଥିବେ, ଏଇଟା ଫିଟିଂ କରିଛୁଁ, ଏଇଟା ଯୁଡ଼େ ଲଗା ହେଇଛେ। ଯେନ୍ତିକି କୁକୁଡ଼ା ଇନକେ ଚୋଚ୍ ମାରବା, ତାର୍ ଥଣ୍ଟଟା ଇନକେ ମାରଲେ ସେଟା ପେନ୍ଟା ବାହାରବା, ଯେନ୍ଥିର୍ କି ପେନ୍ଟା ଆମର୍ ବେଶୀ ଖରାପ ନାଇଁ ହୁଏ, ଆମର୍ ପେନ୍ଟା ୱେଷ୍ଟେଜ୍ ନାଇଁ ହୁଏ। ଆଉର୍ ଏଇ ଜାଗାରେ ଯେନ୍ ପେନ୍ ରହେବା, ଆମେ ଯେହେତୁ ଗ୍ରୀଷ୍ମ ଋତୁରେ ରଖ୍ମା, ଆମେ ଯେହେତୁ ଏଟାକେ ଆମେ ଖରା ଦିନରେ ରଖ୍ମା, ତ ଏଟାକେ ଥଣ୍ଡା ଜାଗାରେ ରଖ୍ମା, ଯେନ୍ଥିକି ପେନ୍ ଯେନ୍ ରହେବା, ତାର୍ ମାନେ ପେନ୍ଟା ରହି, ତାର୍ ମାନେ କମ୍ ରହିବା। ଆମେ ପେନ୍ ରୁକି କରି ଆପଣମାନଙ୍କୁ ଦେଖାଉଛୁ ଆଜ୍ଞା, ଦେଖୁଥିବେ ଏଇଟା ପେନ୍ ଆମେ ରୁକା ହେଲା। ଦେଖୁଥିବେ, ଆମେ ଏଇଟା ପେନ୍ ରୁକୁଛୁଁ। ତ ଦେଖୁନ୍, ଇନକେ ଚୋଚ୍ ମାରଲା ବେଲେ ଏଇଟା ପେନ୍ ବାହାରବା। ଦେଖୁନ୍, ପୁରା ସ୍ଲାଇଡ୍ ଏଇଟା ବାହାରୁଛି। ଦେଖୁନ୍, ଦେଖୁଥାଉ, ଚୋଚ୍ ମାରଲା ମାତ୍ରକେ ପେନ୍ଟା ବାହାରବା। ତ ଆଜ୍ଞା, ଇ ଜାଗାରେ ଯେନ୍ ପେନ୍ଟା ଥିବା ବହୁତ ଥଣ୍ଡା ରହେବା। ବାକି ଆମର ଡ୍ରିଙ୍କର୍ ଫିଡର୍ରେ କାଣା ହଉଛେ, ଗରମ ହେଇଯାଉଛେ। ଆଉର୍ ଆଜ୍ଞା, ଇଥି ଆପଣଙ୍କର ପେନ୍ ୱେଷ୍ଟେଜ୍ ନାଇଁ ହୁଏ। ତ ଆପଣଙ୍କର୍ନୁ ଆଜ୍ଞା କିଛି ଯୁଗାଡ଼ ନାଇଁନ ବୋଲେ ଆପଣ ଏଟାକେ ଟଙ୍କା 300 ଟଙ୍କା, ଆପଣ ଦେଖୁନ୍ ତ, ଜେନେରାଲି ଆପଣ ମାର୍କେଟରେ ଯଦି ଡ୍ରିଙ୍କର୍ ଫିଡର୍ ଘିନଲେ ବୋଲେ 300 ଟଙ୍କା, 400 ଟଙ୍କା, 500 ଟଙ୍କା ଆପଣଙ୍କୁ ପଡ଼ୁଛି। ତ ଆପଣ ଏଇଟା ଘିନଲେ ଆପଣ 10ଟା ଦେବେ। ତ ଆଜ୍ଞା, ଆପଣମାନେ ଏନ୍ତାଟା ଦେଖୁନ୍, ଆମେ ଗୁଟେ ଲଗେଇଛୁ, ଏଇଟା ଦୁଇଟା ଲଗେଇଛୁ, ଏଇଟା ଦୁଇଟା ଲଗେଇଛୁ। ତ ଆପଣ ଏମିତି କରି ଏଠି ଗୋଟେ ରସି ବାନ୍ଧି କରି ଆପଣମାନେ କେନ୍ସି ଜାଗାନୁ କ୍ୟାରି କରିପାରିବେ ଆରାମସେ। ତ ଏଇଟା ତ ଗଲା ଆଜ୍ଞା। ତାପରେ ଆଜ୍ଞା, ଯେନ୍ ଚାଷୀ ଭାଇମାନେ ଟିକେ ବେଶୀ ତାକର୍ନୁ ପଇସା ଅଛେ, ତ ଫୁଲ୍ ଅଟୋମେଟିକ୍ ଯଦି କରବାର୍ ଲାଗି ଚାହୁଁଛନ୍ ବୋଲେ ଦେଖିପାରୁଥିବେ, ଏଇଟା ପାଇପ୍ ଅଛି, ଏଇଟା ପାଇପ୍ ଅଛି, ଆମେ ହୋଲ୍ଡ କରିଛୁ, ଏଇଟା ଦେଖିପାରୁଥିବେ, ପାଇପ୍ ଅଛି, ଏଇଟା ହୋଲ୍ଡ କରାହେଇଛେ ପାଇପ୍ରେ, ଆପଣ ପାଇପ୍ ସିଷ୍ଟମ୍ରେ କରିପାରିବେ। ଦେଖିପାରୁଥିବେ, ଆମେ ଏଟାକେ ଇନଷ୍ଟଲ୍ କରୁଛୁଁ। ଆମେ ଏଇଟା ଆପଣଙ୍କୁ ଦେଖାବାର୍ ଲାଗି ଏଇଟା ଡେମୋ କରୁଛୁଁ ଆଜ୍ଞା, ଏଇଟା ଦେଖିପାରୁଥିବେ। ଏଥି ଚୋଚ୍ ମାରବା ଏନ୍ତି କରି। ଏଥି ଆପଣଙ୍କର ଖର୍ଚ୍ଚା ଟିକେ ବେଶୀ ଲାଗ୍ବା, କାଁ କରିକି ଆଜ୍ଞା, ଆପଣ ଇନୁ ପାଇପ୍ ୱାରିଂ କରବେ, ସିଧା ଟାକିଟେ ବସାବେ, ତାପରେ ଏଟାକେ ଫିକ୍ସ କରବେ। ଏଇଟା ମୁଇଁ ଆପଣଙ୍କୁ ଡେମୋ ଲାଗି ରଖୁଛି, ଦେଖଉଛେ ଆଜ୍ଞା, ଆପଣ ଏନ୍ତା କରିପାରବେ ବୋଲି ଦେଖୁଥିବେ।
ଇନୁ ଆପଣଙ୍କର ସେଡେଲଟା ଲାଗିଯିବା, ଏଇଟା ଏନ୍ତା ସେଡେଲଟା ଲାଗିଯିବା। ସେଡେଲ ଲାଗି ସାରିଲା ପରେ ଏଇଟା ଇନୁ ସ୍କ୍ରୁଟା କଷା ହେବା। ଏନ୍ତା ହିସାବେ ଏଇଟା ଫିକ୍ସ ରହେବା, ଏନ୍ତା ହିସାବେ ଏଇଟା ଫିକ୍ସ ରହେବା। ଏଇଟା ଦେଖିଥିବେ, ଏନ୍ତା ହିସାବେ ଏଇଟା ଫିକ୍ସ ରହେବା, ସେଡେଲଟା ହିସାବେ ଫିକ୍ସ ରହେବା, ଏଇଟା ଦେଖିପାରୁଥିବେ। ଆଉ ଆଜ୍ଞା, ଆପଣମାନେ ଦେଖୁନ୍, ଇ ବୋତଲରେ ବି କରିପାରବେ। ଆଉ ପ୍ଲାଷ୍ଟିକ୍ ବୋତଲ ଯେ ଆମେ ଫିକି ନଉଛୁ ପ୍ଲାଷ୍ଟିକ୍ ବୋତଲ, ଇ ବୋତଲରେ ବି ଆପଣମାନେ ଏଟାକେ ଇନୁ ଇନଷ୍ଟଲ୍ କରିପାରବେ। ଏଟାକେ ଖୋଲିକରି ଇନୁ ହୋଲ୍ଡ କରି କରି ଇନୁ ବି ଆପଣ ଇନଷ୍ଟଲ୍ କରିପାରବେ। ଆଉ ଏମିତି କରି ଆପଣ କିଛି ଗୋଟେ ରଖିନି କରି ଆରାମସେ ଆପଣ କ୍ୟାରି କରିପାରବେ। ଆଉର୍ ଗୋଟେ ଅଛି ଆଜ୍ଞା, ଆପଣମାନଙ୍କୁ ମୁଇଁ ଦେଖଉଛେ ପାଇପ୍ ଆଜ୍ଞା, ପାଇପ୍ ଏଇଟା ଅଛି ଆଜ୍ଞା, ପାଇପ୍, ବଡ଼ ପାଇପ୍। ଇ ବଡ଼ ପାଇପ୍ରେ ଆଜ୍ଞା ଆପଣମାନେ ଆରାମସେ ଇ ବଡ଼ ପାଇପ୍ରେ ବି ଏଇଟା ମାନେ ଲଗେଇ ପାରବେ, ଏଇଟା ଲଗେଇ ପାରବେ ଆରାମସେ। ଇ ପାଇପ୍ରେ, ବଡ଼ ପାଇପ୍ରେ ବି ଫିଟିଂ ହେବା। କିନ୍ତୁ ବଡ଼ ପାଇପ୍ରେ କଲେ ଆଜ୍ଞା ଆପଣଙ୍କୁ ଜହ ଖର୍ଚ୍ଚା ଲାଗ୍ବା ଆରୁ ବେଶୀ ଆପଣଙ୍କୁ କାମ କରବାର୍କେ ପଡ଼ବା। ବଡ଼ ପାଇପ୍ରେ ଆପଣ ନାଇଁ କଲେ ଭଲ୍ ହେବା, କି କଲେ ବି ଆପଣଙ୍କୁ ଭଲ୍ ହେବା। କିନ୍ତୁ ବଡ଼ ପାଇପ୍ ଅପେକ୍ଷା ଆପଣ ଯଦି ଏନ୍ତା ପାଇପ୍ରେ ଆପଣ ଯେନ୍ 2 ଇଞ୍ଚି, 1.5 ଇଞ୍ଚି, 1 ଇଞ୍ଚି ପାଇପ୍ରେ ଯଦି ଆପଣ ଏଇଟା କଲେ ବୋଲେ ବହୁତ ବଢ଼ିଆ ଆଜ୍ଞା, ଏଥି ବହୁତ ବଢ଼ିଆ ଇନଷ୍ଟଲ୍ ହଉଛେ। ତ ଆଜ୍ଞା, ଏଇଟା ଆପଣଙ୍କୁ ମିଳିଯିବା ଫ୍ଲିପକାର୍ଟରେ କି କେନୁ, ଆପଣ ଫ୍ଲିପକାର୍ଟରେ ବି ପାଇପାରବେ, ଆଉ ଯଦି ଆପଣଙ୍କର ପାଖେ ମାର୍କେଟ ଅଛି ବୋଲେ ମାର୍କେଟରେ ବି ଆପଣ ପାଇପାରବେ ଆରାମସେ। ତ ଏଟାକେ ଡ୍ରିଙ୍କର ନିପଲ୍ କହେସନ୍ ଆଜ୍ଞା। ତ ଏଇଟା ଚାଷୀ ଭାଇମାନଙ୍କର ଲାଗି ଗୋଟେ ଛୋଟ ଇନଫର୍ମେସନ୍ଟେ ଥିଲା। ଆଉ ଗୋଟେ ଅଛି ଚାଷୀ ଭାଇମାନେ, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାଉଛେ। ଆଉ ଗୋଟେ ଚାଷୀ ଭାଇମାନେ ଏଇଟା ଦେଖିପାରୁଥିବେ, ଏଇଟା ଆମେ ୱେଲ୍ଡିଂ ମାରିକରି ବନା ହେଇଛେ, ଯେନ୍ଟାକି ଆପଣଙ୍କର ଫାର୍ମରେ ଯେନ୍ ବେଶୀ ରହିଯାଏସି, ତାର୍ମାନେ 10-15 ଦିନ ପରେ ଯେନ୍ ଆପଣ ୱେଷ୍ଟେଜଟା ଅଲଗାସନ୍, ତ ସେଟା ଅଲଗାଲା ବେଲେ ବହୁତ ଅସୁବିଧା ହେସି। ତ ଇଟା ଜାଲି ଜାଲି କରାହେଇଛେ, ଏଇଟା ଦେଖୁନ୍ ଧାର କରାହେଇଛେ। ତ ଇଥିର୍ ଲାଗି ଆପଣମାନେ ଇଟା ଯଦି ଆପଣ କେନ୍ସି ଜାଗାରେ ଯଦି କଲେ ବୋଲେ ଇଟାକେ ଏନ୍ତା ଯଦି କରିପାରବେ, ଏନ୍ତି କରି କଲେ ଆଜ୍ଞା ଆପଣଙ୍କର ମଲ ମୂଲାଟା ଯେନ୍ ଅଛି ଆଜ୍ଞା ବହୁତ ବଢ଼ିଆ କୁଲ୍ ହିସାବେ ପଲେଇଯିବା। ତ ଇଟାକେ ବି ଆପଣ ୱେଲ୍ଡିଂ ଦୁକାନ ସପ୍ରେ ବନେଇ ପାରବେ, ଅତି କମ୍ ଖର୍ଚ୍ଚରେ, କମ୍ ଖର୍ଚ୍ଚରେ ଆପଣମାନେ ବନେଇ ପାରବେ। ଇଟା ଗୋଟେ ବଢ଼ିଆ କାମ ଦେବା। ଆପଣମାନେ ଯେନ୍ମାନେ ପୋଲ୍ଟ୍ରି ଫାର୍ମ କରିଛନ୍, ଛୋଟ ଛୋଟ ଚାଷୀମାନେ, ସେମାନେ ଏଇଟା କ୍ୟାରି କରିପାରବେ। ଆରୁ ଆଜ୍ଞା ଏଥି ଆପଣମାନେ, ଆପଣଙ୍କୁ ଯେନ୍ ପାଇପ୍ ଦେଖା ହେଲା, ଇ ପାଇପ୍ରେ ଆପଣ ନିପଲ୍ ସିଷ୍ଟମ୍ ବି କରିପାରବେ। ଆରୁ ଏଇଟାକେ ଆଜ୍ଞା ଆପଣ ଦୁଇ ଖଣ୍ଡ କରି କାଟି ନେବେ। ଆରୁ ଏଥି ଆପଣ ଫିଡ଼ିଂ ଦେଇପାରବେ ଆଜ୍ଞା, ଆପଣ ଦାନା ବି ଦେଇପାରବେ, ଯେନ୍ଟାକି ଆପଣ ଭିଡ଼ିଓରେ ଆପଣମାନେ ଦେଖୁଛନ୍। ଏନ୍ତା ଦେଲେ ଆପଣ ବହୁତ ବଢ଼ିଆ ହିସାବେ କୁକୁଡ଼ାମାନେ ଖାଇକରି ରହିପାରବେ। ତ ଏଇଟା ଥିଲା ଆଜ୍ଞା ଆମର ଚାଷୀ ଭାଇମାନଙ୍କର ଲାଗି ଗୋଟେ ବହୁତ ବଢ଼ିଆ ଭିଡ଼ିଓଟି ଆଜ୍ଞା, ଯେ ଖରା ଦିନେ ଆଜ୍ଞା ଆପଣ ଇ ସିଷ୍ଟମ୍ରେ ପାଏନ୍ ଦଉନ୍, ଇ ସିଷ୍ଟମ୍ରେ ଲଗଉନ୍, ଯେ ଆପଣଙ୍କର ପାଏନ୍ କମ୍ ୱେଷ୍ଟ ହେବା ଓ ଆପଣ ଯେନ୍ ମେଡ଼ିସିନ୍ ବି ଦେବେ କମ୍ ୱେଷ୍ଟ ହେବା, ଆରୁ କୁକୁଡ଼ାଟା ଆପଣଙ୍କର ବହୁତ ବଢ଼ିଆ ରହିବେ ଆଜ୍ଞା, ଆରୁ ପାଏନ୍ ବି ଥଣ୍ଡା ରହେବା, ଆପଣଙ୍କର ୱାଟରଟା ବହୁତ ଥଣ୍ଡା ରହେବା। ତ ଆଜ୍ଞା ଏଇଟା ଗୋଟେ ଥିଲା ଇନଫର୍ମେସନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ୁ। ତ ଆଜ୍ଞା ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କୁ ଆମେ ଦେବାର୍କେ ଚେଷ୍ଟା କରୁଛୁଁ। ରହିଲୁ ଆଜ୍ଞା, ନମସ୍କାର।